ସୁରକ୍ଷାକର୍ମୀଙ୍କ ପାଇଁ ସ୍ମାର୍ଟ ଷ୍ଟିକ୍ ତିଆରି କରି ଚର୍ଚ୍ଚାରେ ଆଇଟିଆଇ ଛାତ୍ର ସମୀର। ଗଜପତି ଜିଲ୍ଲା ମୋହନା ଚନ୍ଦ୍ରଗିରିର 20 ବର୍ଷର ସମୀର ପ୍ରଧାନୀ କିଛି ଦିନ ତଳେ ସୀମାରେ ସେନା ସୁରକ୍ଷା ପାଇଁ ପ୍ରକଳ୍ପ ତିଆରି କରି ଚର୍ଚ୍ଚାରେ ରହିଥିବା ବେଳେ ପୁଣି ସ୍ମାର୍ଟ ଷ୍ଟିକ୍ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ସୁରକ୍ଷାକର୍ମୀ ଓ ହୋମଗାର୍ଡ କାର୍ଯ୍ୟ କରୁଥିବା ବେଳେ କିଭଳି ଶତ୍ରୁମାନଙ୍କ ଠାରୁ ନିଜକୁ ସୁରକ୍ଷା ଦେଇପାରିବେ, ସେଥିପାଇଁ ସମୀର ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ଏକ ପ୍ଲାଷ୍ଟିକ୍ ଷ୍ଟିକ୍ ତିଆରି କରିଛନ୍ତି। ଏହି ଷ୍ଟିକ୍ ମାଧ୍ୟମରେ ଯେକୌଣସି ଗାଡ଼ିରେ ବେଆଇନ ସାମଗ୍ରୀ ଚୋରା ଚାଲାଣକୁ ସହଜରେ ଠାବ କରିହେବ ବୋଲି ସମୀର କହିଛନ୍ତି। ତେବେ ସ୍ମାର୍ଟ ଷ୍ଟିକ୍ ସହିତ ବିଦ୍ୟୁତ କର୍ମଚାରୀଙ୍କ ଅତ୍ୟାଧୁନିକ ହେଲମେଟ୍ ତିଆରି କରିଛନ୍ତି। ବିଦ୍ୟୁତ କର୍ମଚାରୀ ଖୁଣ୍ଟରେ ଚଢ଼ି କାମ କରୁଥିବା ସମୟରେ ହଠାତ୍ ବିଦ୍ୟୁତ ଆଘାତ ଲାଗିଲେ ସେହି ସମୟରେ ଅବିଳମ୍ବେ ମୁଖ୍ୟ କାର୍ଯ୍ୟାଳୟରେ ସାଇରନ୍ ବାଜିବା ଦୁର୍ଘଟଣା ରୋକାଯାଇପାରିବ। ଫଳରେ କୌଣସି କର୍ମଚାରୀ ବିପଦରେ ଥିଲେ ତାଙ୍କୁ ବଞ୍ଚାଇ ହେବ ବୋଲି ସେ ଦାବି କରିଛନ୍ତି। ଏ ସମ୍ପର୍କରେ ସମୀର ପ୍ରଧାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ପେଶାରେ ଜଣେ ସାଧାରଣ ବିଦ୍ୟୁତ କର୍ମଚାରୀ, ନିଶା କିନ୍ତୁ କିଛି ନୂଆ କରି ଦେଖାଇବା। ନୂତନ କରି ଅତ୍ୟାଧୁନିକ ଜ୍ଞାନ କୌଶଳରେ ପ୍ରକଳ୍ପ ନିର୍ମାଣ କରି ଚର୍ଚ୍ଚାରେ ଆସିଅଛନ୍ତି ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗ୍ରାମର ସମୀର ପ୍ରଧାନୀ। ତେବେ କ'ଣ ରହିଛି ପ୍ରକଳ୍ପ, କିଭଳି ଭାବେ ଏହି ପ୍ରକଳ୍ପ କାମରେ ଆସିପାରିବ, ତାଙ୍କୁ ନେଇ ଆମେ ଆଲୋଚନା କରିବା। କ'ଣ କହିବେ, ଯେଉଁ ବିଭିନ୍ନ ଆପଣ ସାମରିକ କ୍ଷେତ୍ର ପାଇଁ ଅବା ବେସାମରିକ ପାଇଁ ଏଇ ଯେଉଁ ଏଭଳି ଭାବେ ସାମଗ୍ରୀ ତିଆରି କରିଛନ୍ତି, ଏବେ କ'ଣ ଆଜି ଦେଖେଇବେ ଆମକୁ?
ଆଗରୁ ତ ମୁଁ ଦେଶ ପାଇଁ ବର୍ଡ଼ର ପାଇଁ ପ୍ରୋଜେକ୍ଟ ବନେଇଥିଲି, ଯାହାକି ଆମ ଦୁଶ୍ମନ ଦେଶ ଆମ କଣ୍ଟ୍ରି ଏଣ୍ଟ୍ରି ହେବା ଭିତରେ, ଆମ ଇଣ୍ଡିଆ ଭିତରୁ ଏଣ୍ଟ୍ରି ହେଲେ ସାଇରନ୍ ଦେଇଦେବ, ହେଡ଼୍ ଅଫିସ୍ କଲ୍ ପଳେଇବ ଆଉ ସ୍ପ୍ରେ ବି ଓପେନ୍ ହେବ। ସେ ପ୍ରୋଜେକ୍ଟ ତ ମୋର ଯାଇଥିଲା ଭିଡ଼ିଓଟା। ଆଉ ନେକ୍ସଟ ଏବେ ଗୋଟେ ଷ୍ଟିକ୍ ବନେଇଛି ପୋଲିସ ଭାଇମାନଙ୍କ ପାଇଁ। ତାଙ୍କ କ'ଣ କରୁଛନ୍ତି, ରାତି ବିକାଳି ଡ୍ୟୁଟି କରୁଛନ୍ତି ନା, ତାହେଲେ ତାଙ୍କୁ ସେ ଷ୍ଟିକ୍ ଅପେକ୍ଷା ଏ ଷ୍ଟିକ୍ଟା ବହୁତ ସେଫ୍ଟି ତାଙ୍କ ପାଇଁ। ଏ ଷ୍ଟିକ୍ରେ କ'ଣ ଅଛି, 10-12ଟା ଆଇଟମ୍ ଅଛି। ଦେଖନ୍ତୁ, ବସ୍ରେ କୌଣସି ସୁନା ଫୁନା ଚୋରି ହେଇଗଲା, ଫୋନ୍ ଫୋନ୍ ଚୋରି ହେଇଗଲା, କାରଣ ସବୁ ଯାତ୍ରୀକି ଆମେ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ ନା। ତା ଫଳରେ ଆମେ କ'ଣ କରେ, ଯାହା ଉପରେ ଡାଉଟ୍ ହେଲା, ଯାହାର ବ୍ୟାଗ୍ଟା ଡାଉଟ୍ ହେଲା, ଏଠି ବଟନ୍ ପ୍ରେସ୍ କରି ତା ବ୍ୟାଗ୍ରେ ଟଚ୍ କଲେ ପୁନଃ ସୁନା ଥିବ ବୋଲେ ଚେକ୍ କଲେ ସୁନା ବାହାରେ। ତାପରେ ଆଇରେ କ'ଣ ଅଛି, ଗୋଟେ ସ୍ପ୍ରେ ବି ଅଛି, ଯାହାଫଳରେ ତାଙ୍କ ଯେଉଁ ହୋମଗାର୍ଡ଼ ଭାଇମାନେ କି ଆଟାକ୍ କରିବା ତାଙ୍କୁ କିଏ ଆସିଲା ବୋଲେ ତାଙ୍କ ଧରି ମୁହଁ ଯାହା ମାରିଦେବ ବୋଲେ ତାଙ୍କ ପୁରା ଘାଇଲ ହେଇଯିବେ। ତାପରେ ଚାକୁ ବି ଅଛି ଅପସନ୍, ତାପରେ ମେଡ଼ିସିନ୍ ବି ଅଛି, ତା ବିଭିନ୍ନ ପ୍ରକାର ଆଇଟମ୍ ଅଛି। ଆଇରେ ଇଲିଗାଲ୍ ଦ୍ରବ୍ୟ ଯେକୌଣସି ଚେକ୍ କରିପାରିବେ ଗାଡ଼ି ସ୍କାନ୍ କରି ଆମେ।
ତ ନିହାତି ଭାବେ ଆମେ ଯେଉଁ ଦେଖିପାରୁଛୁ, ଏଇ ଯେଉଁ ବଟନ୍ ରହିଛି ଆଉ ଏକ ପ୍ଲାଷ୍ଟିକ୍ ବାଡ଼ି, ତ ଏଥିରେ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏହା ଦ୍ୱାରା ବିଶେଷ ଭାବେ ଲାଭବାନ କ'ଣ ହେବେ, ଏହା କିଭଳି ଭାବେ କାମ କରିବ?
ଏଇଟା 800 ହଜାର ଭିତରେ ଖର୍ଚ୍ଚ ହେଉଛି ପଇସା। ଆଉ ଜାଲ ମଧ୍ୟ ସେ ଷ୍ଟିକ୍ ଅପେକ୍ଷା ଏଇଟା ବହୁତ ସୁରକ୍ଷା ଦେବ ଏ ଷ୍ଟିକ୍ଟା। ଆରେ କରେଣ୍ଟ ସକ୍ ବି ଅଛି, ଯାହାଫଳରେ 10 ଫୁଟ ଦୂର ରହି ତୁମେ ଝଟକା ଦେଇପାରିବ, ଯାହାଫଳରେ ତାଙ୍କେ ଡରିବେ।
ତେବେ ଆଉ ଏକ ମଧ୍ୟ ଉଦ୍ଭାବନ କରିଛନ୍ତି ଯେ ବିଦ୍ୟୁତ ବିଭାଗୀୟ କର୍ମଚାରୀ ଭାବେ ସେ ନିୟୋଜିତ ଅଛନ୍ତି ବର୍ତ୍ତମାନ ସମୀର ବାବୁ। ତ ବର୍ତ୍ତମାନ ବିଦ୍ୟୁତ ବିଭାଗୀୟ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଆଉ ଏକ ହେଲମେଟ୍ ତିଆରି କରିଛନ୍ତି, ଯାହାକି ପୂର୍ବ ଆଭାସ ଏବଂ ସୂଚନା ମଧ୍ୟ ଦେଇଥାଏ ବିଦ୍ୟୁତ ବିଭାଗୀୟ କର୍ମଚାରୀରେ ସେଫ୍ଟି ମ୍ୟାନେଜମେଣ୍ଟ ପାଇଁ। ତ ଏହା ପାଇଁ କ'ଣ କହିବେ ସମୀର ବାବୁ, ଯେଉଁ ଆପଣ ହେଲମେଟ୍ ତିଆରି କରିଛନ୍ତି, ହେଲମେଟ୍ର କ'ଣ ରହିଛି ଆଉ କେଉଁଭଳି ଭାବେ ହେଲମେଟ୍ କାମ କରୁଛି? ତା ସହିତ ଗୋଟେ ଆମେ ଯେଉଁ ଶୁଣୁଥିଲୁ ଯେଉଁ ବୁଟ୍ ମଧ୍ୟ ତିଆରି କରିଛନ୍ତି, ସୁ, ତାକୁ ମଧ୍ୟ ହେଲମେଟ୍ ଆମେ ପ୍ରଥମେ ଶୁଣିବାକୁ ଚାହୁଁଛୁ।
ହେଲମେଟ୍ର କାମ ଏହା କି ଯେ ଦେଖନ୍ତୁ, ଲାଇନ୍ ମାନେ ଖମ୍ବ ଉପରେ ଚଢ଼ି କାମ କରୁଛନ୍ତି, ହେଲେ ବାଇ ମିଷ୍ଟେକ୍ ମନ କରେଣ୍ଟ ପଳେଇ ଆସିଲା ବୋଲେ ଡାଇରେକ୍ଟ ସେଇଟା କଣ୍ଟ୍ରୋଲ ରୁମ୍କୁ କଲ୍ ପଠାଇଦେବ। ମାନେ କଲ୍ ଯିବ ଯେ ତୁମର ଲାଇନ୍ ମ୍ୟାନ୍ଟା କୌଣସି ଅସୁବିଧା ଅଛି, ଯାହାଫଳରେ କଣ୍ଟ୍ରୋଲ ରୁମ୍ ବାଲା ଲାଇନ୍ ଟ୍ରିପ୍ କରିବେ। ଲାଇନ୍ ଟ୍ରିପ୍ କରିବା ସହ ସହ ତାହିଁରେ ଲାଇନ୍ ଟ୍ରିପ୍ ହେବ, ତା ସହ ଜେଇ ସାର୍ଙ୍କୁ ବି କଲ୍ ଯିବ ଆଉ ପ୍ୟାରେଣ୍ଟସ୍କୁ ବି କଲ୍ ପଳେଇବ, ଯାହାଫଳରେ କରେଣ୍ଟ ମାରିବା ଦ୍ୱାରା ଜଣାପଡ଼ିବ, କଲ୍ ଯିବ।
ଆମେ ଜାଣିବାକୁ ଚାହିଁବୁ, ଯେଉଁ ହେଲମେଟ୍ ଅଛି, ଆମ ଦର୍ଶକ ମଧ୍ୟ ଦେଖିବେ ଯେ ଏଇ ଯେଉଁ ହେଲମେଟ୍ କିଭଳି ଭାବେ କାମ କରିବ।
ଏ ହେଲମେଟ୍ର କାମ ହେଉଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ବାଇ ମିଷ୍ଟେକ୍ କରେଣ୍ଟ ପଳେଇ ଆସିଲା, ଏଇଟା ହେଉଛି ଆମର ହେଡ଼୍ରେ ଟଚ୍ ହେଇ ରହିବ, ହେଲା କି, ଯାହାଫଳରେ କରେଣ୍ଟ ଆସିବା ଦ୍ୱାରା ଅଟୋମେଟିକାଲି ଅଫିସକୁ କଲ୍ ପଠାଇଦେବ। ଯେଉଁଠି ଲାଇନ୍ ଟ୍ରିପ୍ ହେଉଛି, ଯେଉଁଠି ଆମର LC control ରୁମ୍ଟା ଯେଉଁଠି, ସେଠି କଲ୍ ପଠାଉ ପଠାଉ ତାଙ୍କେ ଜାଣିଦେବେ ଯେ କ'ଣ ଗୋଟେ ଅସୁବିଧା ହେଲା ବୋଲେ ଲାଇନ୍ ଟ୍ରିପ୍ କରିଦେବେ ତାଙ୍କେ।
ଏହା ଏକ ହେଲମେଟ୍ ନୁହଁ, ତାହାକି ସବୁ ପ୍ରକାର କ୍ଷେତ୍ରରେ ଇଏ ସହାୟକ ହୋଇପାରିବ ବୋଲି ସମୀରଙ୍କର ଦାବା। ତେବେ ଏଭଳି ଭାବେ ଚମତ୍କାରୀ ଉଦ୍ଭାବନକୁ ନେଇ ଆଦିବାସୀ ଅଧ୍ୟୁଷିତ ଇଲାକା ହୋଇଥିଲେ ମଧ୍ୟ ସିଏ ନିଜକୁ ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। ନିଜର ଦକ୍ଷତା କୌଶଳକୁ ନେଇ ସବୁଠି ଏବେ ଚର୍ଚ୍ଚାରେ ରହିଛନ୍ତି। ତେବେ ୟାଙ୍କ କାର୍ଯ୍ୟ ପାଇଁ ପ୍ରଚ୍ଛଦ ପଟରେ କିଏ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ନେଇ ପଚାରିବା। କ'ଣ କହିବେ, ଆପଣଙ୍କର ସଫଳତା ଏତେ ଗୋଟେ ପରେ ଗୋଟେ ଚାଲିଛି, ଆଗକୁ କ'ଣ କରିବେ ବୋଲି ଆଶା ରଖିଛନ୍ତି? ଏଇ ଯେଉଁ ସଫଳତାରେ କିଏ ଆପଣ ହକଦାର ଅଛନ୍ତି ବୋଲି କୁହନ୍ତୁ।
ତ ବାପା ମା' ଯୋଗୁରୁ ମୁଁ ବହୁତ କିଛି ପ୍ରୋଜେକ୍ଟ କରିଛି, ଗୋଟେ ପରେ ଗୋଟେ କରିଚାଲିଛି। ବାପା ମାଆଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆମର ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା ଯିଏକି ହାୟର ଅଥରିଟି ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କ ସୁବ୍ରତ ବକ୍ସି ସାର୍ ଯିଏକି, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ସ୍ପିଚ୍ ଦ୍ୱାରା ମୁଁ ମାଇଣ୍ଡରେ ଗୋଟେ ଭାବନା ରଖିଥିଲି ଯେ ଦେଶ ପାଇଁ କ'ଣ କରିବି ବୋଲି। ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ସୁବ୍ରତ ବକ୍ସି ସାର୍।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ମିଳିଲେ ଦେଶ ପାଇଁ ମୁଁ ବହୁତ କିଛି କରିବାକୁ ଚାହୁଁଛି।
ନିଶ୍ଚିତ ଭାବେ ଯାହା କିଛି ଶୁଣିପାରୁଥିଲେ ଆପଣ ଏଇ ସମୀର ପ୍ରଧାନୀଙ୍କ ମୁହଁରୁ ଯେ ଦେଶ ପାଇଁ କିଛି କରି ଦେଖାଇବା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ମାନ୍ୟବର ଯିଏ ଓଡ଼ିଶା ଦକ୍ଷତା ବିକାଶର ଅଧ୍ୟକ୍ଷ ଅଛନ୍ତି ସୁବ୍ରତ ବାଗଚି ସାର୍ଙ୍କର ପ୍ରେରଣାରେ ସେ ଅନୁବନ୍ଧିତ ହୋଇଛନ୍ତି। ତାଙ୍କର ପ୍ରେରଣା ଯୋଗୁଁ ଆଜି କିଛି କରି ଦେଖାଇଛନ୍ତି। ତେବେ ଏଭଳି ଭାବେ ଯେଉଁ କାର୍ଯ୍ୟ ଆସିଛି, ଯେଉଁ ପ୍ରକଳ୍ପ ତିଆରି କରିଛନ୍ତି, ତାହା ଅତ୍ୟନ୍ତ କମ୍ ଖର୍ଚ୍ଚରେ ନିର୍ମାଣ ହୋଇଥିଲେ ମଧ୍ୟ ତାହା ସରକାରୀ କ୍ଷେତ୍ରରେ ଯଦି ସଦୁପଯୋଗ କରାଯିବ ବା ବିନିଯୋଗ କରାଯିବ, ତାହା ଅନେକ କ୍ଷେତ୍ରରେ ସୁବିଧା ହିଁ ସୁବିଧା ରହିପାରିବ ବୋଲି ଆଶା ପ୍ରକାଶ କରାଯାଉଛି। ତେବେ ୟାଙ୍କର ଯେଉଁ ପ୍ରକଳ୍ପ ରହିଛି, ଏ ପ୍ରକଳ୍ପକୁ ସରକାର କେବେ ଅନୁମୋଦନ କରିବେ ଏବଂ କାର୍ଯ୍ୟରେ ଲଗାଇବେ, ତାକୁ ହିଁ ସମୀର ସହିତ ଅଞ୍ଚଳବାସୀଙ୍କ ପ୍ରତୀକ୍ଷା ରହିଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗ୍ରାମରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।